ଲକଡାଉନ ସମୟରେ ଲୋକଙ୍କ ସହାୟ ହେଉଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ଲୁଙ୍କା ପଞ୍ଚାୟତର ଛାୟାରାଣୀ। ନିଜ ଜମିରେ ଫଳିଥିବା ପରିବାକୁ ଲୋକଙ୍କୁ ବାଣ୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜ ଗାଁ ସମେତ 15ଟି ଗାଁ ଲୋକଙ୍କୁ ପରିବା ବାଣ୍ଟୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
କରୋନା ଭଳି ସଙ୍କଟ ଯୋଗୁଁ ଲକଡାଉନ ଲାଗୁ ହୋଇଥିବା ବେଳେ ଛାୟାରାଣୀ ଗାଁ ଗାଁ ବୁଲି ମାଗଣାରେ ଲୋକଙ୍କୁ ପରିବା ବାଣ୍ଟୁଛନ୍ତି। ଆମ ସହିତ ଅଛନ୍ତି ଛାୟାରାଣୀ, ତାଙ୍କୁ ଆମେ ହେଉଛି ପଚାରିବା ସେ ହେଉଛି କ'ଣ କେମିତି ବାଣ୍ଟୁଛନ୍ତି, କ'ଣ ପାଇଁ ଏତେ ଇଏ ସେ ନେଉଛନ୍ତି।
କରୋନା ସମୟର ଲକଡାଉନ ସଟଡାଉନ ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ବଜାର ଯାଇପାରୁନାହାନ୍ତି, ପଇସା ପତ୍ର ବି ପାଉନାହାନ୍ତି। ସେଥିପାଇଁ ଆମ ବାଡ଼ିରେ ଯେଉଁ 7-8 ଏକର ଜମିର ପରିବା ହୋଇଥିଲା, ମୁଁ ଭାବିଲି ସମସ୍ତଙ୍କୁ ବାଣ୍ଟିଦେମି, ଏଭଳି ଭାବିକି ସମସ୍ତଙ୍କୁ ବାଣ୍ଟିଦେଲି। ଆଉ ତାପରେ ହେଉଛି ମୋର ବି ମୂଳରୁ ଲୋକମାନଙ୍କ ସାହାଯ୍ୟ କରିବାର ମନୋବୃତ୍ତି ଥିଲା, ଏବେ ବି ପ୍ରବଳ ସାହାଯ୍ୟ କରିବାର ମନୋବୃତ୍ତି ଅଛି। ସେଥିପାଇଁ ଲୋକମାନଙ୍କ ଦୁଃଖ ସୁଖ, ଯେଉଁ କଷ୍ଟରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ଦେନେ ମୁଁ ମୋର ମନଟା ଶାନ୍ତି ହେଉଛି ଦେବା ଦ୍ୱାରା। ମୁଁ ସେଥିପାଇଁ ସମସ୍ତଙ୍କୁ ପରିବା ବାଣ୍ଟୁଛି ସବୁଦିନେ। ଆଉ
ତ ସାହାଯ୍ୟ ଲୋକମାନଙ୍କୁ ଦେବା ପାଇଁ ଆମର ତ ପ୍ରବଳ ଇଚ୍ଛା, ଯେତେ ଯାହା କଷ୍ଟ ହେଲେ ସୁଦ୍ଧା ବି ଆମେ ଆଉ ସମସ୍ତେ ଆମ ପିଲା ଛୁଆ ତ ସାହାଯ୍ୟ କରୁଛୁ ଦେବା ପାଇଁ, ଆଉ କ'ଣ କରିବା।
ଆପଣ କେତେ ଜମି ଚାଷ କରୁଛନ୍ତି?
ମୋର 7 ଏକର ଜମି ପରିବା ଚାଷ ହେଇଛି। ଆଉ ବର୍ଷାରେ ତ ସବୁ ନଷ୍ଟ ହେଇଗଲାଣି ପ୍ରାୟ, ଆଉ ଏମିତି ପୁଣି ଲଗା ଚାଲିଛି କିଛି କିଛି ଉଞ୍ଚା ଜମି, କିଛି ପୁଣି ଯଦି ଫଳେ ଦେଖିବା, ଯଦି ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଥିବ ସେଦିନ ପର୍ଯ୍ୟନ୍ତ ଆମେ କିଛି କିଛି ଦବା।
ଲୋକମାନଙ୍କ ପାଖରେ ଯେତିକି ଗଚ୍ଛିତ ଥିବା ଅର୍ଥ ବି ସରି ସରି ଆସିଲାଣି, କାରଣ ଦୀର୍ଘ 2 ମାସରୁ ଅଧିକ ହେବ ଲକଡାଉନ୍ ଜାରି ରହିଛି। ଆଉ ସେଥିପାଇଁ ସେ ହେଉଛି ମନରେ ସଂକଳ୍ପ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବାଡ଼ିରୁ ପରିବା ଭାତ ସେ ନେଇ ତାକୁ ସେଇ ଲୋକମାନଙ୍କୁ ବାଣ୍ଟିବେ। ବାସୁଦେବପୁର ଲୁଙ୍ଗା ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।